ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ଅକ୍ଟୋବର 2025 ଠାରୁ 31 ଅକ୍ଟୋବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, କାଳପୁରୁଷର ଦ୍ୱାଦଶ ରାଶିଚକ୍ର ହେଉଛନ୍ତି ମୀନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମୀନ ରାଶି ହେଉଥିବ, ପୂର୍ବ ଭାଦ୍ର, ଉତ୍ତର ଭାଦ୍ରପଦ, ରେବତୀ ନକ୍ଷତ୍ର, ମୀନ ରାଶି। ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କର ଅକ୍ଟୋବର ମାସର ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ କ'ଣ ରହିବ, ଏ ବିଷୟରେ ସମ୍ପୂର୍ଣ୍ଣ ଟପିକରେ ଆଲୋଚନା କରିବା। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମୀନ ରାଶି ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏ ମାସର ଆପଣଙ୍କର ଚିନ୍ତା ରହିବ, କିନ୍ତୁ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଆପଣଙ୍କର ଦୀର୍ଘ ଦିନର ଶାରୀରିକ ଅସୁସ୍ଥତା ଦୂର ହେବ, ମନ ପ୍ରଫୁଲ୍ଲ ରହିବ। ଆପଣ ଅନେକ କାର୍ଯ୍ୟ ସଫଳତା ପ୍ରାପ୍ତି କରିପାରିବେ, ଅର୍ଥ ପ୍ରାପ୍ତିର ସୁଯୋଗ ହାସଲ କରିପାରିବେ। ଆପଣଙ୍କର ଅର୍ଥ ନେଇକି ଯେଉଁ ଦୂର ଚିନ୍ତା ଥିଲା, ତାହା ଦୂରିତାର୍ଥ ହେବ ଏବଂ ସଞ୍ଚୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ଅଚାନକ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଆପଣଙ୍କୁ ହାସଲ ହେବ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। ଭାତୃ ଭଗ୍ନୀ ଏମାନଙ୍କ ମଧ୍ୟରେ ଗୋଟିଏ ଭାବ ପ୍ରେମ ବୃଦ୍ଧି ଘଟିବ ଏବଂ ସମ୍ପର୍କ ମଧ୍ୟ ଭଲ ରହିବ। ଆପଣ ନୂତନ ଡିସିସନ ନେଇକରି ଆଗକୁ ଯାଇପାରିବେ। ପରିବାରଙ୍କର ସହଯୋଗରେ ସମସ୍ତ କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ସାହସ ସୃଷ୍ଟି ହେବ। ବିଶେଷ କରି ବନ୍ଧୁ ଲାଭ ଯୋଗ ସହିତ ତୀର୍ଥାଟନ ଯୋଗ ରହିଛି। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଆଗଭର ହେବେ, ଉତ୍ସାହର ସହିତ ସେମାନେ ସଫଳତା ପ୍ରାପ୍ତି ପାଇବେ। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ, ସମ୍ପର୍କ ଭଲ ରହିବ। ଆପଣ ଉଭୟଙ୍କ ଭିତରେ ଭଲ ଡିସିସନ ନେଇପାରିବେ। ଆଗକୁ ମଧ୍ୟ ସମ୍ପର୍କ ବହୁତ ଭଲ ରହିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ ସମ୍ପର୍କ ନିବିଡ଼ ହେବ। ବିଶେଷ କରି କର୍ମଜୀବୀ ମହିଳାମାନେ ବା କର୍ମକ୍ଷେତ୍ରରେ ମହିଳାମାନେ ଥିବା କୌଣସି ପ୍ରକାର ସମସ୍ୟାକୁ ସାମ୍ନା କରି ସଫଳତା ପ୍ରାପ୍ତି ପାଇବେ। ସେମାନଙ୍କର ଅର୍ଥ ସହଯୋଗ ପ୍ରାପ୍ତି ହେବ। କର୍ମକ୍ଷେତ୍ର ଉନ୍ନତି କରିବା ସହିତ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ଦୂରାନ୍ତର ଯାତ୍ରା କରିବେ ଏବଂ ସନ୍ତାନମାନଙ୍କୁ ନେଇକି ମାସରେ ଅନେକ ଶୁଭ ଯୋଗ ରହିଛି। ଯେଉଁ ସନ୍ତାନଙ୍କର ଜନ୍ମ ହେବ, ସେ ସନ୍ତାନର ଅନେକ ଭଲ ଶୁଭ ଗ୍ରହ ଯୋଗ ମଧ୍ୟ ରହିବ। ବିଶେଷ କରି ଗ୍ରହ ସନ୍ତାନଙ୍କର ଜନ୍ମରେ ଗ୍ରହ ଯୋଗଟି ବହୁତ ବଳବାନ ରହିବ। ବିଶେଷ କରି ଆପଣଙ୍କର ଏ ମାସରେ କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସୁବିଧା ସୁଯୋଗ ହାସଲ ହେବ। ନୂତନ କରି କର୍ମ ନିଯୁକ୍ତି ସରକାରୀ ସ୍ତର ବା ବେସରକାରୀ ସ୍ତରରେ ପାଇବାର ଯୋଗ ରହିଛି ଏବଂ ଯେଉଁମାନେ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼େ ବା ଦୂରାନ୍ତର ଯାତ୍ରା ସହିତ ଆର୍ଥିକ ନେଣଦେଣ କ୍ଷେତ୍ରରେ ସମସ୍ୟା କିଛି ସୃଷ୍ଟି ହେଇପାରେ, ପରନ୍ତୁ କୌଣସି ସମସ୍ୟା ବିଶେଷ ସେମିତି ରହିବ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଆଶାନୁରୂପ ସଫଳତା ନ ପାଇଲେ ମଧ୍ୟ ଆପଣଙ୍କର ବ୍ୟବସାୟଟା କିନ୍ତୁ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ଆପଣ ଯେତିକି ଭାବୁଥିବେ ମୋତେ ଅର୍ଥ ପ୍ରାପ୍ତି ହେବା କଥା, କିଛି ଅର୍ଥରେ ସନ୍ତୁଷ୍ଟ ହେବାକୁ ପଡ଼ିବ। କିନ୍ତୁ ନୂତନ ବ୍ୟବସାୟଟି ଯଦି ଆପଣ କରୁଛନ୍ତି, ଆପଣଙ୍କ ପାଇଁ କିଛି ସମସ୍ୟା ରହିବ। ପୂର୍ବ ବ୍ୟବସାୟରେ କୌଣସି ସମସ୍ୟା ରହିବ ନାହିଁ। ଆପଣଙ୍କୁ ଅର୍ଥ ନେଣଦେଣ ପ୍ରକ୍ରିୟାଟି ଆପଣଙ୍କ ପାଇଁ ଭଲ ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ପ୍ରଶଂସିତ ହେବା ସହିତ ଆଗକୁ ସମ୍ପର୍କ ବଢ଼ିବ। ସମସ୍ତଙ୍କୁ ଏକଜୁଟ କରି କୌଣସି ଗୋଟେ ଡିସିସନ ନେଇକି ଆପଣ ଆଗଭର ହେଇକି କାର୍ଯ୍ୟ କରିପାରିବେ ଏବଂ ଆପଣଙ୍କୁ ମଧ୍ୟ ସତ୍ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଦ୍ରବ୍ୟ କ୍ରୟ କରିବା, ଭୂମି, ଗୃହ ଇତ୍ୟାଦି କ୍ଷେତ୍ରରେ ଶୁଭଫଳ ପାଇବାର ଯୋଗ ମଧ୍ୟ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଯେଉଁ ସମସ୍ୟା ଥିଲା, ସମସ୍ୟା ଦୂର ହେବ। ଗୋଟେ ଭକ୍ତିମୟ ପରିବେଶ ଭିତରେ ଆପଣ ନିଜେ ରହିବେ ଏବଂ ଅନ୍ୟମାନଙ୍କୁ ନେଇକରି ଭକ୍ତିମୟ ପରିବେଶ ଭିତରେ କୌଣସି ଗୋଟେ ଆଧ୍ୟାତ୍ମିକ ଚେତନାର ଚିନ୍ତା କରି ଆପଣଙ୍କୁ ଆଗକୁ ବହୁତ ସଫଳତା ପାଇବାର ଯୋଗ ରହିଛି ଏବଂ ଦେବ କାର୍ଯ୍ୟରେ ଆପଣ ଅଧିକ ମନୋନିବେଶ କରିବେ। ବନ୍ଧୁ ଲାଭ ସହିତ ଆପଣଙ୍କର ଅନେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବା ମନୋବଳଟି ଆପଣଙ୍କର ଅଧିକ ରହିବ। ବିଶେଷ କରି ଦର୍ଶକ ବନ୍ଧୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖା ଦେଇପାରେ। ମାନସିକ ଉତ୍ସାହରେ କେତେକ କଥା ଆପଣ ଯଦି ଚିନ୍ତା କରୁଛନ୍ତି, ତାକୁ ପର୍ଯ୍ୟାୟକ୍ରମେ ସେ କାର୍ଯ୍ୟଟି କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ପାଇବେ। ତେଣୁ ଏ ମାସର 12 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ।
ବିଶେଷ ବିଷୟବସ୍ତୁ ହେଉଛି ଯେ ଅକ୍ଟୋବର ମାସର ମୀନରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ମାସ ରହିବ। କୌଣସି ସମସ୍ୟା ରହିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗଭର ହେଇକି ସମସ୍ତ କାର୍ଯ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ, ବେଦଜ୍ଞ ବ୍ରାହ୍ମଣକୁ ଦାନ ଦିଅନ୍ତୁ ଏବଂ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଏବଂ ଲକ୍ଷ୍ମୀ ନୃସିଂହଙ୍କର ସ୍ତୋତ୍ର ମଧ୍ୟ ପ୍ରତି ଗୁରୁବାର ଦିନ ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଧନ, ସମ୍ମାନ, କର୍ମକ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ସହଯୋଗ ମିଳିବ। ଆଲୋଚନାର ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।